ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ମୁଁ ଆଜି ଆପଣମାନଙ୍କ ନିକଟରେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଅଛି କି ଯେଉଁ ନୂଆ ଭିଡ଼ିଓ ନେଇକି ଆସିଅଛି, ତାହା ଏମିତିକା ଭିଡ଼ିଓ ଯାହା ଲୋକମାନେ କନଫ୍ୟୁଜରେ ପଡ଼ିଯାଆନ୍ତି। ଯେଉଁ ବାଇବଲ ବିଷୟକୁ ନେଇକି ଅନେକ ଲୋକମାନେ କନଫ୍ୟୁଜରେ ପଡ଼ିଯାଆନ୍ତି, ସେ ବାଇବଲ ବିଷୟକୁ ନେଇକି ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଅଛି। ଯୀଶୁ ଯେଉଁ ମହାନ ଆଦେଶ ଦେଇଅଛନ୍ତି, ମାଥିଉ ପୁସ୍ତକ 28 ପର୍ବ 19 ପଦରେ ଯାହା ଲେଖାଯାଇଅଛି, ସେ ବିଷୟକୁ ନେଇକି ଅନେକ ଲୋକମାନେ କନଫ୍ୟୁଜରେ ପଡ଼ିଯାଆନ୍ତି ଆଉ ସେହିପରି ବାପ୍ତିସ୍ମ ଦେବାରେ ଲାଗନ୍ତି। ତେବେ ଚାଲନ୍ତୁ, କ'ଣ ଲେଖା ହେଇଛି ଆମେ ପଢ଼ିଦେବା। ଅତଏବ ତୁମେମାନେ ଯାଇ ସମସ୍ତ ଜାତିରେ ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ବୋଲି ଯେଉଁ ଲେଖାଯାଇଛି, ଦେଖନ୍ତୁ, ଏଇଠି ସେ ପଏଣ୍ଟଟା ବାହାରୁଛି। ଆଉ ଏଇ ପଏଣ୍ଟ ବିଷୟକୁ ନେଇକି ଲୋକମାନେ ଅନେକ ଗୁଳିଆ ଘାଣ୍ଟି ହୁଅନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଆଉ ବି ନାମ ଅଛି କି ନା ଏଇ ପିତା, ପୁତ୍ର, ପବିତ୍ର ଏଇ ତିନିଟା ହିଁ ନାମ ଅଛି? ଏତେ ସହଜରେ ବୁଝି ନପାରି ଅନେକ ପାଳକମାନେ, ଅନେକ ପ୍ରଚାରକମାନେ ସମସ୍ତେ ଯେତେବେଳେ ଲୋକମାନଙ୍କୁ ବାପ୍ତିସ୍ମ ଦିଅନ୍ତି, ସେ ସେହି ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦେଉଛି ବୋଲିକି ବୁଢ଼େଇ ଯାଉଛନ୍ତି। ତେବେ ଏଥିରେ ଯୀଶୁଖ୍ରୀଷ୍ଟ କାହିଁକି କହିଲେ, କେମିତି କହିଲେ, ସେ ଗୁପ୍ତ ରହସ୍ୟ ବିଷୟକୁ ସେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ସେ ପର୍ଯ୍ୟନ୍ତ ପ୍ରାର୍ଥନାର ସହିତ ରହି ବାକ୍ୟକୁ ଅଧ୍ୟୟନ କରିବା ଆବଶ୍ୟକତା ଅଛି। ତେବେ ଯେଉଁ ଲୋକ ଜାଣିଅଛନ୍ତି, ସେମାନଙ୍କ ନିକଟକୁ ଆମେ ଯାଇକି ବୁଝିନେବା ଆବଶ୍ୟକତା ଅଛି। ତେବେ ବାସ୍ତବରେ ସେଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ କ'ଣ ହେଇଥାଇପାରେ? ଏମିତି ବି କିଛି ରେଫରେନ୍ସ ଅଛି କି ନା ନାହିଁ, ସେ ବିଷୟକୁ ମଧ୍ୟ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ମୋର ପ୍ରିୟମାନେ, ଲୋକମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ବୋଲି କହିଲେ ତିନି ଜଣ ଈଶ୍ୱରଙ୍କୁ ବୁଝାଏ ବୋଲି କହୁଛନ୍ତି, ତିନି ଜଣଙ୍କୁ ଦର୍ଶାଏ ବୋଲି କହୁଛନ୍ତି। ସେଥିପାଇଁ ତିନି ଜଣ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବୋଲିକି ବାପ୍ତିସ୍ମ ଦେବେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଚାହିଁଥିଲେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବୋଲି କହିକିରି ତମେ ବାପ୍ତିସ୍ମ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ ବୋଲି ତ ନିଶ୍ଚୟ ତ କହିପାରିଥାନ୍ତେ। ତେବେ ଯୀଶୁଖ୍ରୀଷ୍ଟ କାହିଁକି କହିଲେ ନାହିଁ? ଯେହେତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ବୋଲି ବାପ୍ତିସ୍ମ ଦିଅ ନ କହିବାର ଅର୍ଥ ତିନିଟା ଈଶ୍ୱର ନୁହନ୍ତି ଆଉ ତିନିଟା ନାମରେ ବାପ୍ତିସ୍ମ ଦେବାକୁ ପଡ଼ିବ। କେବଳ ଈଶ୍ୱର ଜଣେ ଅଟନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଣେ ଈଶ୍ୱର, ଦ୍ୱିତୀୟ କେହି ନାହାନ୍ତି। ସେଇ ଜଣେ ଈଶ୍ୱରଙ୍କର ନାମ ହେଲା ଯୀଶୁ ନାମ। ଆଉ ସେଇ ଯୀଶୁ ନାମ ପିତା ଯାହାକୁ ଇଚ୍ଛା କଲେ ତାହାକୁ ପ୍ରକାଶ କଲେ। ଆଉ ପୁତ୍ରଙ୍କ ବିନା ପିତା କେହି ଜାଣେ ନାହିଁ। ଆଉ ପୁତ୍ର ଯାହାକୁ ଇଚ୍ଛା କଲେ ତାହାଙ୍କ ନିକଟରେ ଏହି ସମସ୍ତ ବିଷୟକୁ ପ୍ରକାଶ କଲେ। ଲୂକ ପୁସ୍ତକ 10 ପର୍ବ 21-22 ପଦରେ ଆମେ ଦେଖିବାକୁ ପାଇବା। ଯେହେତୁ ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସଦାସୀମାନେ, ବାସ୍ତବରେ ପିତା, ପୁତ୍ର, ପବିତ୍ର ଆତ୍ମାକୁ ନେଇକି ଅନେକ ଲୋକମାନେ ଅନେକ ଗୁଡ଼ାଏ ପ୍ରଶ୍ନ କରିଥାନ୍ତି। କେହି ତ କହନ୍ତି ତିନି ଜଣ ଈଶ୍ୱର, ତିନି ଜଣ ବ୍ୟକ୍ତି ଗୋଟେ ଈଶ୍ୱର ବୋଲି କହନ୍ତି। ଆଉ କେହି କେହି ତ କହନ୍ତି ନା, ଗୋଟେ ଈଶ୍ୱରଙ୍କର ତିନୋଟି ନାମ କହନ୍ତି, ତିନୋଟି ନାମ ବୋଲି କହନ୍ତି। ତେବେ ବାସ୍ତବରେ ତିନି ଜଣ ବ୍ୟକ୍ତି ଅଲଗା ଅଲଗା ନା ସେଇ ତିନି ଜଣ ବ୍ୟକ୍ତି ଏକ ଅଟନ୍ତି? ତେବେ ଅନେକ ଲୋକମାନଙ୍କର ପ୍ରଶ୍ନବାଚକ ଚିହ୍ନ ହୋଇ ରହିଯାଏ। ଆଉ ଯେତେ ବୁଝେଇଲେ ମଧ୍ୟ ଅନେକ ଲୋକ ବୁଝିପାରନ୍ତି ନାହିଁ। ଯେହେତୁ ଏହି ବିଷୟ ନେଇକି ଅନେକ ଯୁକ୍ତିତର୍କ ମଧ୍ୟ ଚାଲିଅଛି, ମୁଁ ଅନେକ ଲୋକଙ୍କ ସହିତ ଏ ବିଷୟରେ ମୁଁ କଥା ହେଇଛି ଆଉ ଅନେକ ପାଳକମାନଙ୍କ ସହିତ ମଧ୍ୟ ଏହି ବିଷୟକୁ ମୁଁ କ୍ଲାରିଫାଇ ହେବା ନିମନ୍ତେ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା। ମୋର ପ୍ରିୟମାନେ, ପିତା କିଏ ତାହା ପୁତ୍ରଙ୍କ ବିନା କେହି ଜାଣେ ନାହିଁ, ଆଉ ପୁତ୍ର କିଏ ତାହା ପିତାଙ୍କ ବିନା କେହି ଜାଣେ ନାହିଁ। ଆମେ ଯେ ଜାଣିବା ବେଲେ କିଏ? ବାସ୍ତବରେ କ'ଣ ଆମେ କିଛି ଜାଣିପାରିବା ନାହିଁ କି? ତେବେ ପିତା କିଏ ଆଉ ପୁତ୍ର କିଏ ପ୍ରଭୁ ପ୍ରକାଶ କରିବେ ନାହିଁ କି? ନିଶ୍ଚୟ କରିବେ ମୋର ପ୍ରିୟମାନେ। ସେ କହିଛନ୍ତି, ସେ ଯାହାକୁ ଇଚ୍ଛା କରିବେ ତାହାଙ୍କ ନିକଟରେ ପ୍ରକାଶ କରିବା ପାଇଁ ଲେଖାଯାଇଅଛି। ଲୂକ 10 ପର୍ବ 22-23 ପଦରେ ଆପଣମାନେ ଦେଖିବାକୁ ପାଇବେ। ପୁତ୍ର କିଏ ତାହା ଜାଣିବାକୁ ହେଲେ ଆମେ ନିଶ୍ଚିନ୍ତ ଭାବରେ ବାଇବଲକୁ ଅଧ୍ୟୟନ କରିବାକୁ ପଡ଼ିବ। ଆଉ ପିତା କିଏ ତାହା ଜାଣିବାକୁ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ବାଇବଲକୁ ଅଧ୍ୟୟନ କରିବାକୁ ପଡ଼ିବ। ତେବେ ଆପଣମାନେ ସବୁଦିନ ବାଇବଲ ପଢ଼ୁଅଛନ୍ତି କି? ତେବେ ସବୁଦିନ ସେ ବାଇବଲର ରହସ୍ୟ ବିଷୟକୁ ବୁଝିବା ପାଇଁ କେବେ ଆପଣ ଚେଷ୍ଟା କରିଛନ୍ତି କି? ସେଥିପାଇଁ ତ ପ୍ରଭୁ କହନ୍ତି, ଯେବେ କାହାର ଜ୍ଞାନର ଅଭାବ ଥାଏ, ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ଯେଉଁ ଈଶ୍ୱର କି ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି। ଆଉ ସେ ଈଶ୍ୱର ଆଉ କେହି ନୁହନ୍ତି ମୋର ପ୍ରିୟମାନେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା ନାହିଁ, ତେବେ କୌଣସି ବିଷୟକୁ ଆମେ ଜାଣିପାରିବା ନାହିଁ। ମୋର ପ୍ରିୟମାନେ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ପ୍ରାର୍ଥନା କରନ୍ତୁ ଆଉ ଜ୍ଞାନ ଜ୍ଞାନ ପାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣମାନେ ଜ୍ଞାନ ପାଇବେ। ଯେହେତୁ ପିତା କିଏ, ପୁତ୍ର କିଏ ବୋଲି ଏବେ ଯେଉଁ ଲୋକମାନେ ଗୋଳିଆ ଘାଣ୍ଟି ହେଉଛନ୍ତି ଆଉ ଏ ବିଷୟକୁ ନେଇକି ବହୁତ ଯୁକ୍ତିତର୍କ ମଧ୍ୟ ଚାଲିଅଛି, ଏ ବିଷୟରେ ମୁଁ କ୍ଲାରିଫାଇ ହେବା ପାଇଁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆତ୍ମା ନିହାତି ଆମ ଉପରେ ବର୍ତ୍ତିବା ଆବଶ୍ୟକତା ଅଛି, ତେବେ ଆମେ ଜାଣିପାରିବା। ନହେଲେ ପ୍ରଭୁ ଯାହାକୁ ଇଚ୍ଛା କରନ୍ତି ତାହାକୁ ହିଁ ପ୍ରକାଶ କରନ୍ତି। ତାହା ଯଦି ସତ୍ୟତା ବିଷୟ ଯଦି କୁହାଯାଏ, ତେବେ ଅନ୍ୟ ଅନେକ ଲୋକମାନେ ଗ୍ରହଣ କରିନପାରନ୍ତି। ଯେହେତୁ ମାଥିଉ ପୁସ୍ତକରେ ଲେଖାଯାଇଛି, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ କି ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ସେମାନେ ଦେଖୁ ଦେଖୁ ଦେଖନ୍ତି, ବାଇବଲର ବିଷୟକୁ ସେମାନେ ବୁଝନ୍ତି ନାହିଁ। ସେମାନେ ବାଇବଲକୁ ସବୁବେଳେ ପଢ଼ନ୍ତି ଆଉ ପଢ଼ିବା ପରେ ମଧ୍ୟ ସେ ବିଷୟକୁ ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦିନ ବହୁତ ଖୁସି ହେଇଗଲେ। କାହିଁକି ଖୁସି ହେଲେ? ସେ ବୁଦ୍ଧିମାନ ମାନଙ୍କୁ ଆଉ ଜ୍ଞାନୀମାନଙ୍କୁ ଗୋଟେ ଗୁପ୍ତ ରହସ୍ୟ ବିଷୟ ଲୁଚେଇକି ରଖିଲେ, ଯାହାକି ଆଜିକାଲି ଲୋକମାନେ ଏତେ ସହଜରେ ବୁଝିପାରନ୍ତି ନାହିଁ। ସେ ବିଷୟ ହେଲା, ପିତା କିଏ ତାହା ପୁତ୍ରଙ୍କ ବିନା କେହି ଜାଣେ ନାହିଁ, ଆଉ ପୁତ୍ର କିଏ ତାହା ପିତାଙ୍କ ବିନା କେହି ଜାଣେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଠାରେ ଉଲ୍ଲସିତ ହୋଇ କହିଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଏହି ସମସ୍ତ ବିଷୟ ଗୁପ୍ତରେ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ। ଏ ନିମନ୍ତେ ମୁଁ ତୁମର ସ୍ତୁତିବାଦ କରୁଅଛି। ତେବେ ମୋର ପ୍ରିୟମାନେ, ଏହିପରି ବୁଦ୍ଧିଜୀବୀ ଆଉ ଜ୍ଞାନୀଜୀବୀ ମାନଙ୍କ ଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଗୁପ୍ତରେ ଗୁପ୍ତ ବିଷୟ ରଖିଲେ, ଯାହାକି ସେ ଶିଷ୍ୟମାନଙ୍କୁ ପ୍ରକାଶ କଲେ। ଯେଉଁ ଛୋଟ ଛୋଟ ଶିଶୁମାନେ ଥାଆନ୍ତି, ଠିକ୍ ଆମ ପରି, ଆମର ତ ଶିଶୁ ହେବାର ବି ଯୋଗ୍ୟ ନୁହଁ, କିନ୍ତୁ ଆମେ ତାଙ୍କର ସେବକ ହେବାର ବି ଯୋଗ୍ୟ ନୁହଁ। ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଅନୁଗ୍ରହ ପାତ୍ର କରି ଆଜି ସମସ୍ତ ବାଇବଲର ରହସ୍ୟ ବିଷୟକୁ ଆମକୁ ଜଣାଇବାରେ ଲାଗିଛନ୍ତି। ମୁଁ ନିଜ ପାଇଁ ମୁଁ ଗର୍ବ କରୁନାହିଁ। ମୁଁ ଈଶ୍ୱରଙ୍କର ସତ୍ୟତା ବିଷୟକୁ ଜାଣିଅଛି ବୋଲି ମୁଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ନେଇକି ମୁଁ ଗର୍ବ କରୁଅଛି କି ପ୍ରଭୁ ଆଜି ତାହାଙ୍କ ଶିଶୁ ରୂପେ ମୋତେ ବାଛିଲେ ଆଉ ସତ୍ୟତା ବିଷୟକୁ ଜଣାଇଲେ କି ବୁଦ୍ଧିଜୀବୀ ଆଉ ଜ୍ଞାନୀଜୀବୀ ମାନଙ୍କୁ ସେ ଗୁପ୍ତରେ ରଖିଲେ, ଯାହାକି ସେ ଗୁପ୍ତ କଥା ହେଲା ପିତା କିଏ, ପୁତ୍ର କିଏ, ତାହା ଲୋକମାନେ ଜାଣିପାରନ୍ତି ନାହିଁ। ଆଉ ଯେଉଁ ବୁଦ୍ଧିଜୀବୀ ଆଉ ଜ୍ଞାନୀଜୀବୀ ମାନଙ୍କୁ ଯଦି ଆପଣମାନେ ଜଣାଇବାକୁ ଚାହାନ୍ତି, ସେମାନେ ଟୋଟାଲ ହିଁ ରାଜି ହେବେ ନାହିଁ। ଯାହା ଆଗରୁ ଶିକ୍ଷା କରିଅଛନ୍ତି ମୋର ପ୍ରିୟମାନେ, ସେୟା ହିଁ ସେମାନେ। ଦେଖନ୍ତୁ, ମୋର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋ ଠାରେ ସମର୍ପିତ ହୋଇଅଛି। ଲୂକ 10 ପର୍ବ 22 ପଦରେ ଏହିପରି ଲେଖାଯାଏ, ମୋର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋ ଠାରେ ସମର୍ପିତ ହୋଇଅଛି, ଆଉ ପୁତ୍ର କିଏ ପିତାଙ୍କ ବିନା କେହି ଜାଣେ ନାହିଁ, ପୁଣି ପିତା କିଏ ପୁତ୍ରଙ୍କ ବିନା କେହି ଜାଣେ ନାହିଁ। ମୋର ପ୍ରିୟମାନେ, ଦେଖିଲେ, ମୁଁ ଆପଣମାନଙ୍କୁ କହୁଥିଲି, ପୁତ୍ର କିଏ ପିତାଙ୍କ ବିନା କେହି ଜାଣେ ନାହିଁ, ଆଉ ପିତା କିଏ ପୁତ୍ରଙ୍କ ବିନା କେହି ଜାଣେ ନାହିଁ। ମୋର ପ୍ରିୟମାନେ, କାହିଁକି ସେ ଆମମାନଙ୍କ ମଧ୍ୟରେ ଗୁପ୍ତରେ ରଖିଅଛନ୍ତି। ଯେହେତୁ ଆମେମାନେ ସମସ୍ତେ ଶୁଚି ନହଉ ଆଉ ଆମମାନଙ୍କର ଆତ୍ମା ସିଦ୍ଧ ନୁହେଁ, ଯେହେତୁ ଆମମାନଙ୍କର ଶୈତାନ, ଆମମାନଙ୍କ ଉପରେ ଶୈତାନ ରାଜତ୍ୱ କରୁଥିବା ହେତୁ ଆମେ ସମସ୍ତ ବିଷୟକୁ ଆମେ ବୁଝିପାରିନଥାଉ। ବିଶେଷ କରି ଏଇ ଗୁପ୍ତ ରହସ୍ୟକୁ ଆମେ କିପରି ଜାଣିବା, ସେଥି ନିମନ୍ତେ ଆମେ ନିଜେ ପୁତ୍ର ଯାହା ନିକଟରୁ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ। ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, କେବଳ ସେ ହିଁ ଜାଣିଥାଏ। ମୋର ପ୍ରିୟମାନେ, ଆମେ ହଜାର ବର୍ଷିଆ ଖ୍ରୀଷ୍ଟିଆନ ହେଇଥିଲେ ସୁଦ୍ଧା ଆମେ ସମସ୍ତ ବିଷୟକୁ ଜାଣିଅଛୁ ବୋଲି ଆମେ କହିପାରିବା ନାହିଁ। ବାଇବଲ ଗୋଟେ ଏମିତି ଅଗାଧ ସମୁଦ୍ର ପରି ଯେ ସେଇ ସମୁଦ୍ରରେ କେତେ କ'ଣ ଜୀବଜନ୍ତୁ ଲୁଚି ରହିଅଛି, ଆମେ କ'ଣ ଜାଣିଅଛେ କି? ଠିକ୍ ସେହିପରି ଈଶ୍ୱରଙ୍କର ବାକ୍ୟରେ ଅନେକ ଗୁପ୍ତ ରହସ୍ୟ ବିଷୟ ଗୁଡ଼ାକ ଲୁଚି ରହିଅଛି। ଆମେ ସେ ବିଷୟକୁ ଜାଣିବା ଆବଶ୍ୟକତା ଅଛି। ସେ କେବଳ ଶିଶୁମାନଙ୍କୁ ପ୍ରକାଶ କରିଅଛନ୍ତି, ସେ ବଡ଼ ବଡ଼ ପାଷ୍ଟରମାନଙ୍କୁ ପ୍ରକାଶ କରିନାହାନ୍ତି, ବଡ଼ ବଡ଼ ପୋପ୍ ମାନଙ୍କୁ, ଡାଇରେକ୍ଟର ମାନଙ୍କୁ, ସେ କାହାକୁ ମଧ୍ୟ ସେ ବଡ଼ ବଡ଼ ବୁଦ୍ଧିଜୀବୀ ଆଉ ଜ୍ଞାନୀଜୀବୀ ମାନଙ୍କ ନିକଟରେ ସେ ପ୍ରକାଶ କରିନାହାନ୍ତି ମୋର ପ୍ରିୟମାନେ। ସେଥିପାଇଁ ଏଇ ସମସ୍ତ ଏଇ ସତ୍ୟ ବିଷୟକୁ କେବଳ ଶିଶୁମାନଙ୍କ ନିକଟରେ ପ୍ରକାଶ କରିଥିବା ହେତୁ ଆପଣମାନେ ନିଜ ମନ ପରିବର୍ତ୍ତନ କରନ୍ତୁ ଆଉ ସମସ୍ତ ବିଷୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ନତ ହୋଇ ତାହାଙ୍କଠାରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ଆଉ ବୁଦ୍ଧି ପାଇବା ପାଇଁ। ଯେବେ କାହାର ଜ୍ଞାନର ଅଭାବ ଥାଏ, ସେ ଯେଉଁ ଈଶ୍ୱର ଦର୍ଶନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ସାମନେ ସେ ପ୍ରାର୍ଥନା କରୁ। ହାଲେଲୁୟା। ମୁଁ କହିବା ଅର୍ଥ ତାହା ନୁହେଁ ମୋର ପ୍ରିୟମାନେ, ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମ, ଏହି ଯୋଉ ତିନି ବ୍ୟକ୍ତି ବୋଲି ଆପଣମାନେ ଜାଣୁଛନ୍ତି, ସେ ବାସ୍ତବରେ ତିନି ବ୍ୟକ୍ତି ନୁହନ୍ତି। ସେ ଗୋଟେ ଈଶ୍ୱରଙ୍କର ତିନୋଟି, ମାନେ ଗୋଟେ ଈଶ୍ୱରଙ୍କର ତିନୋଟି ନାମ ବୋଲି କୁହାଯାଏ। କାହିଁକି କୁହାଯାଏ?
ଯେତେବେଳେ ପୃଥିବୀ ସୃଷ୍ଟି ହେବା ସମୟରେ ସେ ପିତାଙ୍କ ନାମରେ ପରିଚିତ ହୋଇ ସେ ଯେତେବେଳେ ପୃଥିବୀକୁ ସୃଷ୍ଟି କରାହେଲା, ସୃଷ୍ଟି କରିଥିବା ହେତୁ ତାଙ୍କୁ ପିତା ବୋଲି କୁହାଯାଏ। ସେ ପିତାଙ୍କର ନାମ ହେଲା ପରମେଶ୍ୱର ବୋଲି ଲୋକମାନେ ପରମେଶ୍ୱର ବୋଲି ସମସ୍ତ ଜଗତବାସୀ ଜାଣନ୍ତି। ତାପରେ ପରେ ସେ ପୁତ୍ରଙ୍କର ନାମ ଯୀଶୁ ବୋଲି ସମସ୍ତେ ଜାଣନ୍ତି। ପୁଣି ତାପରେ ପରେ ପବିତ୍ର ଆତ୍ମା ଆସିଲା। କାହିଁକି? ଯେତେବେଳେ ପାପର ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତରେ ଜନ୍ମ ନେଲେ, ଦୂତଙ୍କ ଦ୍ୱାରା ପରମେଶ୍ୱର ସେହି ନାମକୁ ପ୍ରେରଣ କରିଥିଲେ। ମୋର ପ୍ରିୟମାନେ, ଆଉ ରହିଲା ପବିତ୍ର ଆତ୍ମାଙ୍କର କଥା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ କ୍ଷମା ହେଇଗଲା ପରେ ସେଇ ପବିତ୍ର ଆତ୍ମା ପୁଣି ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଯୀଶୁ ସ୍ୱର୍ଗାରୋହଣ କରିବା ପରେ ପରେ ପୁଣି ପୁନର୍ବାର ପବିତ୍ର ଆତ୍ମା ହୋଇ ଏହି ଜଗତକୁ ଆସିଅଛନ୍ତି। ତେବେ ଆମେ କେମିତି ଜାଣିବା? ଚାଲନ୍ତୁ, ଆମେ ଯୋହନ ପୁସ୍ତକରୁ ଆମେ ଦେଖିପାରିବା। ତେବେ ଚାଲନ୍ତୁ, ଆମେ ଜାଣିପାରିବା ପିତାଙ୍କର ନାମ କ'ଣ ଥାଇପାରେ। ବାସ୍ତବରେ ଯାହାକୁ ଆମେ ପିତା ପରମେଶ୍ୱର ବୋଲି କହୁଅଛୁ, ତାହାଙ୍କର ନାମ ପରମେଶ୍ୱର ହିଁ ନା ଆଉ କିଛି? ତେବେ ଚାଲନ୍ତୁ ଜାଣିବା। ଯୋହନ ପୁସ୍ତକ 17 ପର୍ବ 11 ପଦରେ କ'ଣ ଲେଖାଯାଇଛି, ଆପଣମାନେ ଟିକେ ପଢ଼ିଦିଅନ୍ତୁ। ନିଶ୍ଚିନ୍ତ ତାହା ବିଷୟରେ ଆପଣମାନେ ଜାଣିପାରିବେ। ମୁଁ ଆଉ ଏ ଜଗତରେ ରହୁନାହିଁ, ପୁଣି ମୁଁ ତୁମ ନିକଟକୁ ଯାଉଅଛି। ପବିତ୍ର ପିତା, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ। ଯେପରି ଆମେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ଠିକ୍ ସେ ଆମେ ଏଥିରୁ ଆମେ ବୁଝିପାରୁଥିବା, ମୋର ପ୍ରିୟମାନେ, ପିତାଙ୍କର ନାମ ଯାହା ଥିଲା, ତାହା ଯୀଶୁଙ୍କର ନାମ ସେଇଆ ହିଁ ଥିଲା। ପବିତ୍ର ପିତା, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ। କାହାକୁ ଦେଇଅଛନ୍ତି? ପୁତ୍ରକୁ ଯାହା ନାମ ଦିଆଯାଇଛି, ସେହି ନାମରେ ସେହିମାନଙ୍କୁ ରକ୍ଷା କର, ତାଙ୍କର ଶିଷ୍ୟମାନଙ୍କୁ ରକ୍ଷା କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ। ଯୀଶୁ ଖ୍ରୀଷ୍ଟକୁ କାହା ନାମ ଦିଆଯାଇଥିଲା, ମୋର ପ୍ରିୟମାନେ? ଆଉ ଯେଉଁ ନାମ ରକ୍ଷା କରିବା ନାମ, ସେଇ ନାମ ହେଲା କ'ଣ? ଆମେ ଯେଉଁ ପ୍ରାର୍ଥନା କରୁଅଛୁ, ତେବେ ସେ ପ୍ରାର୍ଥନା କରୁଥିବା ନାମଟା କ'ଣ ହେଇଥାଇପାରେ? ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଯଦି ରୋଗ ବେମାର ଥିବ, ତେବେ ଯୀଶୁଙ୍କ ନାମରେ ଚାଲିଯାଉ ହେ ରୋଗ ବେମାର ବୋଲି ଆମେ ଯୀଶୁଙ୍କ ନାମରେ ଧମକ ଦେଇ କହିଥାଉ। ତେବେ ସେ ଯୀଶୁଙ୍କ ନାମରେ ରକ୍ଷା କରିବା ପାଇଁ ସେ ଯୀଶୁ ହିଁ ସାହାଯ୍ୟକାରୀ, ଯୀଶୁ ହିଁ ଉଦ୍ଧାରକାରୀ, ଯୀଶୁ ହିଁ ରକ୍ଷାକାରୀ। ସେଥିପାଇଁ ପିତାଙ୍କର ନାମ ପରମେଶ୍ୱର ନୁହେଁ, ପିତାଙ୍କର ନାମ ଯୀଶୁ ଥିଲା। ସେଥିପାଇଁ ଯୀଶୁ କହନ୍ତି, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ସେହି ନାମରେ ସେମାନଙ୍କୁ ରକ୍ଷା କର ବୋଲି କହୁଛନ୍ତି। ଯଦି ଏଥିରେ ଆପଣମାନେ କ୍ଲାରିଫାଇ ହେଇନାହାନ୍ତି, ତେବେ ଯୀଶୁଖ୍ରୀଷ୍ଟ ପୁଣି ଆଉ କ'ଣ କହୁଛନ୍ତି? ଯୋହନ ପୁସ୍ତକ 5 ପର୍ବ 43 ପଦରେ ଆପଣମାନେ ଦେଖିବାକୁ ପାଇବେ। ଡାଇରେକ୍ଟ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ମୋହର ପିତାଙ୍କ ନାମରେ ଆସିଅଛି, ଆଉ ତୁମେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ଯୀଶୁଙ୍କର ନାମ ଥିଲା, ଏଟା କିଏ କହୁଛନ୍ତି? ଯୀଶୁ କହୁଛନ୍ତି। ସେଇ ସାହାଯ୍ୟକାରୀ ଆତ୍ମା, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମା ବୋଲି ଆମେ କହିଥାଉ, ସେ ପବିତ୍ର ଆତ୍ମାକୁ ପିତା କାହା ନାମରେ ପ୍ରେରଣ କରିବେ? ମୋ ନାମରେ, ଅର୍ଥାତ୍ ଯୀଶୁ ନାମରେ ପ୍ରେରଣ କରିବେ। ତେବେ ତାଙ୍କର ନାମ ଥିଲା ଯୀଶୁ, ଆଉ ଯୀଶୁ ନାମରେ ପୁତ୍ର ଆସିଲେ। ସେ ନିଜେ କହିଛନ୍ତି, ମୁଁ ମୋହର ପିତାଙ୍କ ନାମରେ ଆସିଅଛି। ଆଉ ଯେଉଁ ଯୀଶୁ ଆସିଲେ, ସେ ଯୀଶୁଙ୍କ ନାମରେ ପୁଣି ପବିତ୍ର ଆତ୍ମା ଏହି ଜଗତକୁ ଓହ୍ଲାଇ ଆସିବେ। ସେଇ ଜଣେ ହିଁ ଈଶ୍ୱର ହିଁ ତିନିଟା ଉପାଧିରେ ଅଛନ୍ତି। ପିତା ହେଇକି ଅଛନ୍ତି, ପୁଣି ପୁତ୍ର ହେଇକି ଅଛନ୍ତି, ପୁଣି ପବିତ୍ର ଆତ୍ମା ହେଇକି ଅଛନ୍ତି। ସେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବାସ୍ତବିକ ନାମ ହେଲା ଯୀଶୁ ନାମ, ଯାହାକି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରୁ ଏପରି କାହାର ବି ନାମ ଦିଆଯାଇ ନାହିଁ। କେବଳ ଯୀଶୁ ନାମ ଛଡ଼ା ଆଉ କୌଣସି ନାମରେ ଆମର ପରିତ୍ରାଣ ମିଳେ ନାହିଁ। ମୋର ପ୍ରିୟମାନେ, ଆପଣମାନେ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ବାପ୍ତିସ୍ମ ନେବାକୁ ଭୁଲନ୍ତୁ ନାହିଁ।
Oh, these brothers my guys, know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go on, move dumb.